ଜୁହାର, ଜୟ ଜଗନ୍ନାଥ। ମୁଇଁ ବସୁଧା ସ୍ୱାଗତ କରୁଛେ ଆପଣମାନଙ୍କର ସମସ୍ତଙ୍କର ଚ୍ୟାନେଲକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। କାଲି ଟିକେ ଥଣ୍ଡା ସର୍ଦି ହେଇଯାଇଛେ ତ। ଆଉ ଏଇଟା ଦେଖୁନ୍, 14 ନଭେମ୍ବର ଥିଲା, ଯେନ୍ ଦିନ ଥିଲା କି ଚିଲଡ୍ରେନ୍ସ ଡେ। ସେଦିନ ଛୁଆମାନେ ସ୍କୁଲ ଯାଇଥିଲେ ସକାଲେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଥି ଆମର୍ ଘରେ ଏଇଟା ପାର୍ଟି ଚାଲୁଛେ। ବେଶୀ ବଡ଼ ପାର୍ଟି ନି ଚଲବା, ଛୋଟିଆ ପାର୍ଟିଟେ ଚଲୁଛେ, ଯେନ୍ଟାକି ମୁଇଁ ଆଗନୁ ପ୍ଲାନିଂ କରିଥିଲି ଛୁଆମାନକେ ସରପ୍ରାଇଜ ଦେବାର୍ ଲାଗି। ମାନେ ଛୁଆମାନର ଖୁସି ଲାଗି ବହୁତ ଭଲ୍ ଲାଗ୍ସି। ସେମାନେ ଟିକେ ଟିକେ ଜିନିଷ୍ ଥି ଖୁସ୍ ହେଇଯିସନ୍, ଯେନ୍ତାକି ଚକୋଲେଟ୍ ଗୁଟେ ଦେଲେ ବି ସେମାନେ ଖୁସ୍ ହେଇଯିସନ୍। ତ ମୁଇଁ ଇଟା ଆଗରୁ ପ୍ଲାନିଂ କରିଥିଲି ଯେ ଛୁଆମାନକେ ଏଇଟା ଏନ୍ତା କର୍ମି ବୋଲିକିରି। ଆଉ ଦେଖମା, ନେକ୍ସଟ ଇୟର୍ ମୁଇଁ ତାଙ୍କର୍ ଲାଗି ଆଉ ଟିକେ ଭଲ୍ କରି କର୍ମି ବୋଲିକିରି ଭାବୁଛେଁ। ଆଗନୁ ଭାବଲେ ତ ଅଲଗା କାଁ କାଣା ହେଇଯିସି। ତ ଏଇଟା 14 ନଭେମ୍ବରର ଭିଡ଼ିଓ ଥିଲା। ଏଟା ଟିକେ ନ ଛୁଆମାନେ ସଭେ ମିଶିକିରି କେକ୍ କାଟି ପକାଲେ, ଚକୋଲେଟ୍ ବି ଖାଇଲେ, ତାରପରେ ପଢ଼ା ଷ୍ଟାର୍ଟ ହେଲା। ସେନୁ ତାର ଆର ଦିନ 15 ନଭେମ୍ବର ଦିନ ଆମର୍ MCL ବସୁନ୍ଧରା ଡ଼ି.ଏ.ଭି ପବ୍ଲିକ ସ୍କୁଲ ଟିକେ ମେଗା ଏକ୍ଜିବିସନ୍ ଥିଲା। ସେନେ ମ୍ୟାଥମେଟିକ୍ସ, SST, science, ଓଡ଼ିଆର ମାନେ ସବୁ ସବଜେକ୍ଟର ଏକ୍ଜିବିସନ୍ ଲାଗିଥିଲା। ସେନେକେ ଯିମା ଆଉ ଆପଣମାନେ ବି ଆମର୍ ସାଙ୍ଗେ ଯିବେ ଆଉ ସେନେ ଦେଖମା ଛୁଆମାନେ କେନ୍ତା କେନ୍ତା ବନେଇଛନ୍ ଆଉ କାଣା କାଣା ବନେଇଛନ୍ ଆଉ ଆମେ ତାଙ୍କନୁ କାଣା କାଣା ଶିଖ୍ମା। ତ ଭିଡ଼ିଓକେ ପୁରା ମୂଲନୁ ଶେଷ ଯାକର ଦେଖବେ, ହେଲେ ସବୁ ଜିନିଷ୍ ଜାନିପାରବେ। ଆଉ ଏଇଟା ରାତିକା ମନୀଷ ଆଉ ଦିବା ବନେଇଛନ୍। ଏଇଟା ମନୀଷର ଡ୍ରଇଂ ଏ। ଆଉ ଏଇଟା 11:30 ହେଇଥିଲା, ଆମେ ସ୍କୁଲକେ ଗଲୁ ଟାଇମ୍ ଥି। ଏଇଟା ଟିଚର ମାନେ ଫଟୋ ହଉଥିଲେ ବେଲେ ବାବୁକେ ବି ଇନେ ଫଟୋ କରାଲି। ଆଉ ଏଇଟା ଯାଉଛୁଁ ଆମେ, 11:30 ଥି ଆଇଲୁ ରାନ୍ଧି ବାଢ଼ି କରି। ଆଉ ଆଇଲା ଟାଇମ୍ ଥି ଆୟାନ ବି ଆମକେ ଦେଖି ପକାଲା, ବିନା ୟୁନିଫର୍ମ ଥି ଇଟା ଦୌଡ଼େଇଥିଲା। ବେଲେ ତାଙ୍କର୍ ବ୍ଲକର ଦାଦା ଗୁଟେ ଆସିଥିଲେ ଏକ୍ଜିବିସନ୍ ଦେଖବାର୍ ଲାଗି, ତାଙ୍କର୍ ଛୁଆମାନକେ ଆନିଥିଲେ ତ। ବେଲେ ଆୟାନର ମା ଫୋନ୍ କରିଥିଲେ, ଆନି ଆସ, ତାକେ ସମ୍ଭଲେଇ ନି ପାରନ୍ତ କହିଲେ ବେଲେ ଏଟା ନେଇ ଯାଉଛନ୍। ଆଉ ଏଇଟା ବାବୁକେ ମୁଇଁ ଇନେ ଫଟୋ ଗୁଟେ କରେଇ ଦଉଛେଁ। ଇନେ ଢୁକୁନ୍ ସାରେ ଇନେ "Welcome to mega exhibition" ଲେଖା ହେଇଥିଲା। ବହୁତ ସୁନ୍ଦର ରଙ୍ଗୋଲି ବନେଇଥିଲେ କିନି। ତାରପରେ ଆମେ ସିଧା ପଲାଲୁ ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ଜିବିସନ୍ ନେକେ। ଇନେ ଦେଖୁନ୍, ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ କରିଛନ୍। ମତେ ତ ବହୁତ ସୁନ୍ଦର ଲାଗୁଥିଲା, ଯେନ୍ତା ଲାଗୁଥିଲା କି ନି ସବୁକେ ଆନି ଆତି ଆଉ ଆମର୍ ଘରେ ସଜାତି ମେତା ଲାଗୁଥିଲା। ଲେକିନ୍ ଏଟା ତ ଅସମ୍ଭବ ଏ। ଆଉ ଇତାର କେ ଜାନେ ଜଜିଂ କରିଥିଲେ ନ କି ନି କରିଥିଲେ ନ, କରି ସାରିଥିଲେ ନ ଲେଖେ ଲାଗୁଛେ। ଆଉ ଏଇଟା ଗୁଟେ ଦେଖୁନ୍, ଏମ୍ବ୍ରଏଡରୀ ବନେଇଛନ୍ ଗୁଟେ ଛୁଆ ଗୁଟେ। ଆଉ ବହୁତ ସୁନ୍ଦର ସୁନ୍ଦର, ଦେଖୁନ୍ କେତେ ସୁନ୍ଦର ସୁନ୍ଦର ପୁରା, ମାନେ ଇତାର ସୁନ୍ଦରତାର ମୁଇଁ ବର୍ଣ୍ଣନା ହିଁ କରି ନି ପାରେ। ଆପଣମାନେ ଦେଖୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍।
वाटर साइकिल के बारे में।
Class 5B। ଏଇଟା ଅର୍ଗାନିକ ଇରିଗେସନ, ଯେମିତି ଆମେ କମ୍ପୋଷ୍ଟ, ବାୟୋଗ୍ୟାସ ଏସବୁ ଦେଇକିରି ଏଥି ଖେତିବାଡ଼ି କରିପାରମା। ହେଲେ ଏଇଟା ଭଲସେ। ତାର ବାଦ ଗ୍ରୀନ୍ ହାଉସ୍ ଥିଲେ ଆମେ ସେଫଲି ସବୁ ପ୍ଲାଣ୍ଟସ୍, ଗଛ ପତର ଉଗେଇ ପାରମା, ସନଲାଇଟ୍ ବି ହେଲ୍ପ ହେବା, ଆଉ ତାର ବାଦ କାଉସ୍ ବି ତାକେ ଫିଡ୍ କରି ନି ପାରମା। ତାର ବାଦ ଇ ଯେନ୍ ବର୍ଷା ପାନି ନାଇଁ ଆସି, ହେ ସବୁ ବର୍ଷା ପାନି ମଇଲା ହେଇକିରି ଆସି, ହେ ସବୁ ଜଲ୍ଦି ମଇଲା ହେଇକିରି ହେଲେ ଇଟା ପ୍ୟୁରିଫାଏ ହେଇକିରି କରେ। ଇଟା ଯଦି ଆମେ ବଏଲ୍ କରିଦଉଛୁ ହେଲେ, ଇଟା ବଏଲ୍ କଲେ ଇଟା ପିଇବା ଲାୟକ ହେଇଯିବା। ଆମେ ଇଟା ସପ୍ଲାଏ ବି କରିପାରମା। ଆଉ ଇଟା ଟ୍ରେଡିସନାଲ ଫିଲ୍ଟର ଦୁଇଟା ଭାଗ ବନା ହେଇଛେ, ଷ୍ଟୋନ୍, ସ୍ୟାଣ୍ଡ। ଇ ଦୁଇଟା ସୋକ୍ କରିଦେବା ହେତି ପଛାକେ। ଆଉ ଏଇଟା pure water.
Photosynthesis requires sunlight, carbon dioxide, water.
ବୋଲୋ।
Plants have leaves. For example, pine and deodar.
ଆଉ ଇଟା ଆମେ ଆସିଥିଲୁ ଆର୍ଟ ଏକ୍ଜିବିସନ୍ ପରେ ସାଇନ୍ସ ରୁମ୍କେ। ଆଉ ଇଠାନେ ବହୁତ କିଛି ଜିନିଷ୍ ଶିଖବାର୍ ଲାଗି ମିଲଲା। ଆଉ ଛୁଆମାନେ ବି ବହୁତ ବଢ଼ିଆ ବୁଝଉଛନ୍, ଲେକିନ୍ ସୋର୍ ସରାବା ଲାଗି କିଛି ବି ଶୁନାବାର୍ ନି। ସାଇନ୍ସ ରୁମ୍ ନୁ ଆମେ ଘୁମି ଫିରିକିରି ଇଟା ପଲେଇ ଆଇଲୁନ SST ରୁମ୍କେ। ଇନେ ଦେଖଲୁ ଯେ ବଡ଼ ଭାଗ ଛୁଆ ନି ଥେଇ। ତ ଦେଖଲୁ ୟାସି ଇନେ ଥାଏ ବୋଲେ ୟାସି ନିକେ ଗଲୁ, ୟାସି କାଣା କରୁଛେ ବୋଲିକିରି ତାକେ ଗଲୁ ଆଉ ପଚରାଲୁ। ତ ୟାସି ନେ ମଜେଦାର ଗେମ୍ ଖେଲବାର୍ ସଙ୍ଗେ ସଙ୍ଗେ ଆମେ କିଛି ଶିଖି ବି ପାରମା। ତ ଚାଲୁନ୍, ୟାସି କାଣା କରୁଛେ ଦେଖମା। ତ ୟାସି ନିକେ ଗଲୁ ବୋଲେ ୟାସି କହେଲା, ବୁଆ, ଇଟାକେ ସ୍ପିନ୍ କର କହେଲା। ଇନେ ଗୁଟେ ସ୍ପିନର ଟାଇପ୍ର ବନେଇଛେ ଆଉ ହେଥି ଲେଖିଛେ ଇଣ୍ଡିଆନ୍ ରୁଲର, ତାପରେ ଫ୍ରିଡମ୍ ଫାଇଟର, ଡାନ୍ସ, ମନୁମେଣ୍ଟ ଏନ୍ତା ଲେଖିଥିଲା। ତ ସ୍ପିନ୍ କରଲି ମୁଇଁ ବେଲେ ମୋର୍ ଥି ଆଇଥିଲା ମନୁମେଣ୍ଟ। ତାପରେ ମନୁମେଣ୍ଟର ଚାରିଟା କାର୍ଡ଼ ଥିସି, ଚାରିଟା କାର୍ଡ଼ ଭିତରୁ ଗୁଟେ କାର୍ଡ଼କେ ଚୁଜ୍ କଲି ମୁଇଁ, ସେଥି ବାହାରଲା, ମାନେ ସେ କାର୍ଡ଼କେ ଉଲ୍ଟେଇ କରି ଦେଖଲୁ ବୋଲେ ସେଥି କୋଣାର୍କ ମନ୍ଦିର ବାହାରିଥିଲା। କୋଣାର୍କ ମନ୍ଦିରର ବିଷୟ ଥି ମତେ ୟାସି କ୍ୱେଶ୍ଚନ୍ ପଚରାଲା, ମୁଇଁ ଆନ୍ସର୍ ଦେଲି ବେଲେ ମତେ ଚକୋଲେଟ୍ ଦେଲା। ହେନ୍ତା ଡାନ୍ସ ଯଦି ଆଇଥିତା, ସ୍ପିନ୍ କରିଥିତି ବେଲେ ଡାନ୍ସ ରିଲେଟେଡ୍ ହେନ୍ତା କାର୍ଡ଼ ଉଠେଇଥିତି, ଫେର୍ ଯେନ୍ ଡାନ୍ସର ବାହାରିଥିତା ସେ ବିଷୟ ଥି କ୍ୱେଶ୍ଚନ୍ ପଚରିଥିତା। ତ ଇନେ ଦେଖୁନ୍, ୟାସି ଯେନ୍ ପ୍ରୋଜେକ୍ଟ ବନେଇଥିଲା ମତେ ବହୁତ ଭଲ୍ ଲାଗଲା। ମାନେ ଏଇଟା ଖେଲ୍ ସଙ୍ଗେ ସଙ୍ଗେ କିଛି ଶିଖବାର୍ ଲାଗି ବି ପାଇବେ ଛୁଆମାନେ। ୱେଲ୍ ଡନ୍ ୟାସି, ତୋର୍ ପ୍ରୋଜେକ୍ଟ ବହୁତ ଭଲ୍ ଥିଲା। SST room ନୁ ଆମେ ସିଧା ପଲେଇ ଆଇଲୁ ଇଟା ଓଡ଼ିଆ ରୁମ୍କେ। ଓଡ଼ିଆ ରୁମ୍ ନେ ଛୁଆମାନେ କାଣା କାଣା ବନେଇଛନ୍ ଯେ ଚାଲୁନ୍ ଦେଖମା ଆଉ ଶିଖମା।
ଗଙ୍ଗା ସରୋବର। ଇଟା ଦେଖ, ସୁସ୍ୱାଗତମ ଭୋ ଅରୁଣାଚଲେ। ଅରୁଣାଚଲ ଥି ଏନ୍ତା ଦେଖ ଅଛି ଦେଖ। ଅରୁଣାଚଲ ପ୍ରଦେଶର ଏ ଦେଖ ଇଟା। ଏନେ ବି ଆଇସ୍ ସ୍ନୋଫଲ ହେସି ଦେଖ ବାବୁ। ए, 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 पीटेंगे, इधर आओ, पीटेंगे। ମୁହାବରା ଦେଖ, ମୁହାବରାର ଅର୍ଥ ଦେଖ। କାଣା କି आंखों का तारा होना मतलब बहुत प्रिय होना, चोटी का जोर लगाना, खूब परिश्रम करना।
ଆଉ ଇ ରୁମ୍ ଥି କିନି ଆମର୍ କଲଚର୍, ସଂସ୍କୃତି, ପରମ୍ପରାକେ ନେଇକିରି ସବୁ ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମାନେ ବନେଇଥିଲେ। ତ ମୁଖ୍ୟ ଆକର୍ଷଣ ଲାଗଲା ମତେ ଇଟା ନୂଆଖାଇ ଆଉ ରଜ ପର୍ବ। ରଜ ପର୍ବଟା ଆଉ ଟିକେ ପରେ ଆପଣମାନେ ଦେଖିପାରବେ। ତ ମୁଇଁ ପୁରା ଇ ରୁମ୍କେ ଢୁକୁନ୍ ସାରେ ସମଲେଇ ମା ଆଡ଼େ ମୋର୍ ଆଁଖଟା ପଲେଇଗଲା। ତ ଇନେ ଦେଖୁନ୍ ନୂଆଖାଇରଟା, ଆଉ ଆପଣମାନେ ଏନ୍ଜୟ କରୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ବହୁତ ପରିଶ୍ରମ କରିଛନ୍ ଛୁଆମାନେ ଲେକିନ୍।
ଭଲ ତ କରିଛୁ ଲୋ, ପୋଡ଼ା ନଡ଼ିଆ। ପାନ ବନେଇ ଆସେ?
ଏଟା ରଜ ପର୍ବର ପିଠା ନା? କଣ କଣ ଏଟା ସବୁ?
ଏଟା ମଣ୍ଡା ପିଠା, ଏଟା ଚକୁଳି ପିଠା, ଏଟା କରଞ୍ଜି, ଏଟା କାକରା ପିଠା, ଏଟା ଗୁଲାବ ଜାମୁନ, ଏଟା ବି ଗୋଟେ ପିଠା, ଏଟା ଗଜା, ଏଟା ପୋଡ଼ ପିଠା।
ଆଉ ଆରିସା ପିଠା ନାହିଁ?
ଆରିସା ପିଠା ନାହିଁ।
जल्दी खाओ, फिर उसके बाद
इस ट्रेन में IR sensor fit किया गया है। अगर सामने एक ट्रेन आया तो इसमें जो IR transmitter present है वो IR light देता है, सॉरी, IR light देता है। देख सकते हैं लाइट है इसमें, तो वो IR light show करता है। तो जब ऑब्जेक्ट आएगा तो वो IR light reflect back हो जाएगा और IR receiver को इन्फॉर्मेशन देगा कि यस, सामने एक ऑब्स्टेकल आ रहा है, तुम्हें रॉकेट ट्रेन रोक देना चाहिए। और this way अगर दोनों ट्रेन में IR sensor fit किया जाएगा तो इन this way जो ट्रेन एक्सीडेंट्स होते हैं, रिसेंटली अभी उड़ीसा ट्रेन एक्सीडेंट हुआ था, तो इंडिया को नहीं पूरे वर्ल्ड को।
चलो मनीष, बताओ तुम्हारे प्रोजेक्ट के बारे में। हाँ, तो दोनों है ना, दोनों हो।
It is our project. Its name is sewage treatment water system. That is our sea water. It transfer.
तो बोलो।
Sewage treatment is a type of wastewater treatment which aim to remove content parts from sewage to produce an effect that is the suitable to discharge. Water purification is the process to removing undesirable chemical and biological content parts from
भूल गए हो?
प्रोजेक्ट है हाइड्रोलिक एनर्जी। ये हमारे पानी की प्यूरिफिकेशन करता है।
अच्छा, मुझे बताओ तो हाइड्रो मतलब क्या है?
हाइड्रो यानी पानी।
यस, तो ये काम कैसे करता है?
ये हमारे मैकेनिकल एनर्जी से काम करता है। अगर हम लोग इसको पुश करेंगे तो ये भी
बताओ तो तुम्हारे प्रोजेक्ट के बारे में क्या है?
Purification for industry. This is the conveyor belt
which contains cotton wool. The factories are emitting the and here the conveyor belt runs continuously.
ହଁ।
ରହ, ଇତାର ଇଟାକେ ଡାକି ଆନୁଛେ।
ଭାଇ ଧରିଟା ସେମ୍, ସବେ ତ ସେମ୍ ସେମ୍ ବନେଇছে।
ଫଟୋ ମାରିଦେବ।
ହ୍ୟାଲୋ ଗାଇଜ୍, ଆମେ ଏଇଟା ଆମର ଡ଼ି.ଏ.ଭି. ବସୁନ୍ଧରା ସ୍କୁଲ ଦେଇ ଆଜିକା ସାଇନ୍ସ ଏକ୍ଜିବିସନ୍ ଚାଲିଛି। ଆଉ ଆପଣମାନେ ଭିଡ଼ିଓଟା ବୋଲେ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।
ହାଇ, ଲେକିନ୍ ଏଇ ଆୱାଜ ସେ ବିଲକୁଲ नहीं ସୁନାବାର। ତୁଇ କେନ୍ଟା ବନେଇଛୁ?
ମୁଇଁ ଡ୍ରଇଂ ବନେଇଛେ, ଭୁଲି ଯାଇଛେ।
ଡ୍ରଇଂ କେନ୍ଟା ବନେଇଛୁ ଦେଖାବୁ ଏଖେନ୍।
ଓହୋ, ମୁଇଁ ତ ନାଁଟା ନି ଦେଖିଲି ନା, ହେଥିର୍ ଲାଗି।
ଏଇଟା ବନେଇ ବନେଇ ଦେଇଛନ୍ କଣ?
ଭଲ୍ ବନେଇଛନ୍। ଏଥିରେ କିଛି ପ୍ରାଇଜ୍ ଫ୍ରାଇଜ୍ ଦେବେ କି ନି ଦିଅନ୍?
ପାଇଲେ।
ଏଇଟା ମସ୍ତ ବନେଇଛନ୍, ଏଇ ଗେରାଟା। ଭଲ ଲାଗୁଛି। ପଲାବୁ। ପ୍ରାଚୀ ନେଇଛେ କି ନି? ରାଜା କେନେ ଅଛନ୍? କାଁ କରୁଛନ୍ ରାଜା? ମୁଇଁ ନିହା ଦେଖେ ରାଜାକେ।
ସବୁଦି ବୁଲି ବୁଲି କରି ପୁରା ଅଥା ଲାଗି ଯାଇଥିଲାନ। ସବୁ ରୁମ୍ର ତ ଭିଡ଼ିଓ କରି ନି ପାରଲିନ, କାଏଁଯେ କି ଷ୍ଟୋରେଜ୍ ଫୁଲ୍ ହେଇଯାଏସି କି ନି, ହେଥିର୍ଲାଗି। ଆଶା କରୁଛେଁ ଆପଣମାନକେ ମେଗା ଏକ୍ଜିବିସନ୍ର ଭିଡ଼ିଓ ମାନେ ସବୁ ଭଲ୍ ଲାଗିଥିବା। ଦେଖା ହମା ଆର୍ ଗୁଟେ ନୂଆ ଭିଡ଼ିଓ ଥିକେ। ଆର୍ ଗୁଟେ କଥା, ଆପଣମାନକେ କେନ୍ ରୁମ୍ ଟିକେ ବେଶୀ ଭଲ୍ ଲାଗଲା ଯେ କମେଣ୍ଟ କରିକିରି ନିହାତି ଜଣାବେ। ଏଇଟା ଛୁଆମାନଙ୍କର ମେହନତର ସବାଲ ଏ। Bye bye, take care.